ଏବେ ପତି ଆଉ ପୁଅକୁ ବିଜନେସରେ ସାମିଲ କରେଇ ଧୀରେ ଧୀରେ ସବୁ ହଡ଼ପ କରିବାକୁ ଚାହୁଁଛ। ତମ ଭଳି ଶୈତାନ ଆଉ ଷଡ଼ଯନ୍ତ୍ରକାରୀ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି, କେବେ ବି ନୁହଁ।
ରୁବି ଆଣ୍ଟି,
ବହୁତ ହେଇଗଲା, ବହୁତ ହେଇଗଲା ରୁବି ଦିଦି। ମୁଁ ଥରେ କହିଲି ନା, ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ। ଏଥିରେ ମମତାଙ୍କର କିଛି ବି ଦୋଷ ନାହିଁ, କହିଲି ନା ମୁଁ।
ଆରେ ସିଏ ହିଁ ତ ସବୁ ନାଟର ଗୋବର୍ଦ୍ଧନ ବିନୋଦ। ତମେ ବି କିଛି କମ୍ ନୁହଁ ବିନୋଦ। ତମେ ମାନେ ସମସ୍ତେ ମିଳିମିଶି ଏ ଘରକୁ ଭାଙ୍ଗି ଏଠି ନିଜେ ରଜା ହେବାକୁ ଚେଷ୍ଟା କରୁଛ।
ବାପା, ବାପା,
ବିନୋଦ, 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 କଣ ହେଲା ତମର? ବିନୋଦ, ବିନୋଦ, ଆଖି ଖୋଲ।
ବାପା,
ବିନୋଦ, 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 ଆଖି ଖୋଲ। ବିନୋଦ, କଣ ହେଲା ତମର? ବିନୋଦ,
ବିନୋଦ, ବିନୋଦର କଣ ହେଇଛି?
ବାପା, ବାପା, ଆଖି ଖୋଲ ବାପା।
ଆଦର୍ଶ, ଆନନ୍ଦ, ମାୟା, ତମେ ମାନେ ଜଲ୍ଦି ଆସ।
ବିନୋଦ, ବିନୋଦ, ଆଖି ଖୋଲ।
ଆଖି ଖୋଲ, ଦେଖେ। ଆଦର୍ଶ, ଦେଖେ।
ଦାଦା।
ଆଦର୍ଶ, ଆଦର୍ଶ, ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗା, ଜଲ୍ଦି ଲଗା।
ହଁ, ସାଙ୍ଗେ ସାଙ୍ଗେ କଲ୍ କରୁଛି।
ବାପା।
ଦାଦିମା, କଣ ହେଇଛି ଦାଦିମା? ଆପଣ ଏତେ ଜୋରେ ପାଟି କରି ସମସ୍ତଙ୍କୁ କାହିଁକି ଡାକ ପକେଇଲେ?
ଆରେ ତୁ କାହିଁକି ପୁଣି ଏଠିକି ଆସିଲୁ? ନାତିଆ, ଯା, ତୁ ତାକୁ ସମ୍ଭାଳ, ତାକୁ ରୁମକୁ ନେଇକି ଯା, ଜଲ୍ଦି ଯା।
ଚାଲ।
କଣ ହେଇଛି ତ କୁହ ମତେ।
ଯା ତୁ।
ଆରେ କିଛି ହେଇନି, ତମେ ଚାଲ ରୁମକୁ।
ଆଦର୍ଶ।
ଚାଲ, ଚାଲ ରୁମ୍ ଚାଲ, ଚାଲ ରୁମ୍ ଚାଲ।
ବିନୋଦ, ଆଖି ଖୋଲ ବିନୋଦ।
ଆନନ୍ଦ, ଆନନ୍ଦ, ଜଲ୍ଦି ଡକ୍ଟରକୁ ଫୋନ କର।
ହଁ ପିସିମା।
ଆଦର୍ଶ, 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 ମୋ କଥା ଶୁଣ।
ଆରାମସେ।
କଣ ହେଇଛି ମତେ କୁହ। ଦାଦିମା ଏତେ ଜୋରେ ପାଟି କରି ସମସ୍ତଙ୍କୁ କାହିଁକି ଡାକ ପକେଇଲେ? ଆଉ ଆଦର୍ଶ, ଦାଦା, ସାନମା ଏମାନେ ଠିକ ଅଛନ୍ତି ତ? ପୁଣି ଦାଦିମା ଡକ୍ଟରଙ୍କୁ ଡାକିବା କଥା କାହିଁକି କହିଲେ? କାହାର କଣ ହେଇଛି? ପ୍ଲିଜ କୁହ ମତେ ଆଦର୍ଶ, ପ୍ଲିଜ କୁହ।
ତମେ ଚୁପଚାପ ରୁମରେ ବସ, ତମର କିଛି ଜାଣିବା ଦରକାର ନାହିଁ। ଚାଲ, ଚାଲ।
ଆଦର୍ଶ, କଣ ହେଇଛି ତ କୁହ।
ବସ, ବସ ଏଇଠି ଆରାମସେ।
ଆଦର୍ଶ।
ତମେ ବସ ଏଇଠି। ହଁ।
ମିଷ୍ଟର ମହାପାତ୍ର, କ'ଣ ହେଇଛି ଆପଣଙ୍କ ଘରୁ? କେତେବେଳେ ଆପଣଙ୍କ ବୋହୂ ଜଖମି ହୋଇ ରୁମ୍ ବାହାରକୁ ଆସି ସିଡ଼ିରୁ ଖସି ପଡ଼ୁଛନ୍ତି ତ ଆଉ କେତେବେଳେ ଆପଣଙ୍କ ଭାଇ ହାର୍ଟ ପେସେଣ୍ଟ ହେଇ ବି ପ୍ୟାନିକ୍ ଆଟାକ୍ ହେଲା ଭଳିଆ ସିଚୁଏସନ୍ କ୍ରିଏଟ୍ ହେଉଛି। ଆପଣମାନଙ୍କ ଭଳି ପଢ଼ାଲେଖା ଓ ବହୁତ ଭଲ ଫ୍ୟାମିଲିରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଅନ୍ୟମାନଙ୍କୁ ଆଉ କ'ଣ କହିବା?
ବିନୋଦର ତାହେଲେ କ'ଣ ହେଇଛି ଡକ୍ଟର?
ପ୍ୟାନିକ୍ ଆଟାକ୍ ହେଇଥିଲା ଆପଣଙ୍କ ଭାଇକୁ। ହାର୍ଟ ପେସେଣ୍ଟ ଆପଣଙ୍କ ଭାଇ, କେତେବେଳେ କ'ଣ ହେବ ତା କହିହେବନି।
ଡକ୍ଟର, I M ସରି। ଆଗକୁ ଆମେ ସମସ୍ତେ ଏଥିପ୍ରତି ଯତ୍ନ ନେବୁ। ମୁଁ ପର୍ସନାଲି ବିନୋଦର କେୟାର ନେବି।
ଓକେ, ଆପଣଙ୍କୁ ଫୁଲ୍ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ଘରେ ଯାହା ସମସ୍ୟା ଆସୁଛି, ଯାହା ଟେନସନ୍ ଆସୁଛି, ଆପଣ ସେସବୁକୁ ନଜରଅନ୍ଦାଜ କରନ୍ତୁ। ନିଜର ଦେହ ପ୍ରତି ନିଜେ ଯତ୍ନବାନ ହୁଅନ୍ତୁ। ଏ ମେଡ଼ିସିନ ସବୁ ନେଇ ଆସିବେ। ବିନୋଦ ବାବୁଙ୍କର କିଛି ମେଡ଼ିକାଲ ଟେଷ୍ଟ ମଧ୍ୟ କରିବାର ଅଛି। ମୋ ଲ୍ୟାବ୍ ଆସିଷ୍ଟାଣ୍ଟକୁ କହିଦେବି, ସେ ଘରକୁ ଆସି ସାମ୍ପଲ୍ କଲେକ୍ଟ କରି ନେଇଯିବ। ଆନନ୍ଦ ବାବୁ, ତାହେଲେ ମୁଁ ଆସୁଛି।
ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ମମତା, ବହୁତ ହେଇଗଲା ତୁମର ଏ ନାଟକ। ମୁଁ ତୁମର ଗୋଟେ କଥା ବି ଶୁଣିବିନି। ପଲ୍ଲବୀର ଦେହ ଭଲ ହେଲା ପରେ ବି ତୁମେ ଏ ଘରୁ ଯିବା କଥା କେବେ ପାଟିରେ ଧରିବନି, ହେଲା? ଚାଲ, ଏବେ ଆମେ ସମସ୍ତେ ବାହାରକୁ ଯିବା। ବିନୋଦ ଟିକେ ରେଷ୍ଟ ନେଉ।